ସୁବର୍ଣ୍ଣପୁର ଜିଲ୍ଲାରେ ମଣ୍ଡି ଚାଲ ଅଭିଯାନ କାର୍ଯ୍ୟକ୍ରମ ଆମେ ମଣ୍ଡିକି ଯାଇଥିଲୁ। ମଣ୍ଡି ବୁଲିକି ଦେଖିଲୁ ଆମେ ସୁବର୍ଣ୍ଣପୁର ଜିଲ୍ଲାରେ ଯେଉଁ ମଣ୍ଡି ଚାଲିଛି, ସେ ମଣ୍ଡିମାନଙ୍କର ଯେଉଁ ଭିତ୍ତିଭୂମି ନାହିଁ କହିଲେ ଚଳେ। ଚାଷୀମାନେ ଆସିବେ, ତାଙ୍କର ବସିବା ପାଇଁ କୌଣସି ବିଶ୍ରାମ ଗୃହ ନାହିଁ ଏବଂ ଚାଷୀମାନେ ଝାଡ଼ା ପରିସ୍ରା ଯିବା ପାଇଁ ପାଇଖାନାର ବ୍ୟବସ୍ଥା ନାହିଁ, ପିଇବା ପାଇଁ ପାଣିର ସ୍ୱଚ୍ଛ ପାଣିର ବ୍ୟବସ୍ଥା ନାହିଁ। ଏବଂ ଧାନ ମଣ୍ଡିରେ ଚାଷୀ ଯେତେବେଳେ ଧାନ ଧରିକି ଆସୁଛି, ତାର ଧାନକୁ ମିଲର ଦେଖିବ ଏବଂ ମିଲର ଦେଖିକି 5 କିଲୋ, 3 କିଲୋ, 7 କିଲୋ କାଟିବା କଥା। ସେ କହିବ ତୁମ ଧାନ ଖରାପ ଅଛି, 7 କିଲୋ କଟିବ, 5 କିଲୋ କଟିବ। ଯଦି ମିଲରର କଥାରେ ଚାଷୀ ରାଜି ହେବ, ତାର ତା ଧାନକୁ ନିଆହେଉଛି, ନହେଲେ ତା ଧାନକୁ ନିଆଯାଉ ନାହିଁ। ଏଭଳି ଅବସ୍ଥା ଅଛି। ମୁଁ ଏଠି କହିବାକୁ ଚାହେଁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ପେଡି ପ୍ରୋକ୍ୟୁରମେଣ୍ଟ ଯେଉଁ ଗାଇଡ଼ଲାଇନ୍ ଅଛି, ରାଜ୍ୟ ସରକାରଙ୍କର ଯେଉଁ ପେଡି ପ୍ରୋକ୍ୟୁରମେଣ୍ଟ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ରେ ସରକାର ଧାନ ନେଇକି ମିଲ୍ରେ ଦେବେ। ମିଲ୍ ମାଲିକର କାମ ହେଉଛି ଧାନକୁ ଚାଉଳ କରିବା। କିନ୍ତୁ ଦେଖାଯାଉଛି ସୁବର୍ଣ୍ଣପୁର ଜିଲ୍ଲା ତଥା ସାରା ରାଜ୍ୟରେ ମିଲରମାନଙ୍କର ଦାଦାଗିରି ସବୁ ମଣ୍ଡିମାନଙ୍କରେ ଚାଲିଛି। ମିଲରମାନେ ଏଠି ଧାନ ଚାଷୀ ନେଇକି ଗଲେ 5 କିଲୋ, 3 କିଲୋ, 7 କିଲୋ ଏଭଳି ପୁରା ଚାଷୀକି ଶୋଷଣ କରାହେଉଛି, କାଟୁଛନ୍ତି କୁଇଣ୍ଟାଲ ପ୍ରତି। ଏବଂ ଚାଷୀମାନଙ୍କୁ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦି ସରକାର ଚାଷୀମାନେ ଧାନ ତାଙ୍କ ଘରକୁ ଯେଉଁ ଆଣିବେ, ଧାନ ବସ୍ତା ଦେବାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ସୁବର୍ଣ୍ଣପୁର ଜିଲ୍ଲାରେ କୌଣସି ଚାଷୀଙ୍କୁ ବସ୍ତା ଦିଆଯାଉନାହିଁ। ବସ୍ତା ତ ଦିଆଯାଉନାହିଁ, ତାପରେ ମଧ୍ୟ ବସ୍ତା ବାବଦରେ, ଓଜନ ବାବଦରେ 1 କିଲୋ ଲେଖାଏଁ ଧାନ ମଧ୍ୟ କଟା ହେଉଛି। କଟନୀ ଛଟନୀ ପର କୁଇଣ୍ଟାଲରେ 3 କିଲୋ, 5 କିଲୋ, 7 କିଲୋ କାଟିଲା ପରେ ବସ୍ତା ପିଛା ବି 1 କିଲୋ କରି କଟା ହେଉଛି। ଏଭଳି ଚାଷୀମାନଙ୍କୁ ବ୍ୟାପକ ଭାବରେ ଶୋଷଣ କରାହେଉଛି। ଏବଂ ଏଠି ମିଲର, ସରକାରୀ କଳ, ପ୍ରଶାସନିକ କଳ, ସରକାରୀ ଦଳ ନେତା ମନ୍ତ୍ରୀଙ୍କର ମଧୁଚନ୍ଦ୍ରିକାରେ ଗୋଟେ ବିରାଟ ର୍ୟାକେଟ୍ କଟନୀ ଛଟନୀ କରିକି ଚାଷୀମାନଙ୍କର 5 କିଲୋ, 6 କିଲୋ, 7 କିଲୋ, 3 କିଲୋ କଟନୀ ଚଟନୀ କରିକି କୋଟି କୋଟି ଟଙ୍କା ଦୁର୍ନୀତି କରୁଛନ୍ତି ଏବଂ ଶୋଷଣ କରୁଛନ୍ତି। ଏବଂ ମଣ୍ଡି ଅଭିଯାନରେ ବୁଲିଲା ବେଳେ ବହୁତ ଚାଷୀ ଅଭିଯୋଗ କରିଛନ୍ତି ଯେ ଗତ ଡିସେମ୍ବର 5ରୁ 7 ତାରିଖ 3 ଦିନ ବ୍ୟାପୀ ସାରା ରାଜ୍ୟରେ ଯେଉଁ ଲଘୁଚାପ ଜନିତ ଅଦିନିଆ ବର୍ଷା ହେଲା, ସେ ବର୍ଷାରେ ଧାନ ଫସଲ ସୁବର୍ଣ୍ଣପୁର ଜିଲ୍ଲାରେ ବ୍ୟାପକ ଭାବରେ କ୍ଷତି ହେଇଛି, ଗଜା ହେଇଯାଇଛି ବହୁତ ଚାଷୀଙ୍କର। ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ତୁରନ୍ତ ଏହାର ରାଜସ୍ୱ ବିଭାଗ, କୃଷି ବିଭାଗ ମିଳିତ ଭାବରେ କ୍ଷତିଗ୍ରସ୍ତ ଚାଷୀମାନଙ୍କର କ୍ଷେତକୁ ଯାଇକି ଦେଖିବା ସହିତ କ୍ଷତିର ଆକଳନ କରିକି ରିପୋର୍ଟ ଦେଇକି କ୍ଷତିପୂରଣ ପ୍ରଦାନ କରିବା ପାଇଁ। କିନ୍ତୁ ଦୀର୍ଘ 10 ଦିନ ବିତିଗଲାଣି, ଆଜି ପର୍ଯ୍ୟନ୍ତ ସରକାରଙ୍କର କୌଣସି ଅଫିସର କିମ୍ବା କର୍ମଚାରୀ ଫସଲ କ୍ଷତିର ଆକଳନ କଲେ ନାହିଁ କି ଘଟଣାସ୍ଥଳକୁ ଗଲେ ନାହିଁ। ଏହାର ମଧ୍ୟ ଆମେ ସରକାରଙ୍କୁ ଦାବି କରୁଛୁ, ଯେଉଁ ଅଦିନିଆ ବର୍ଷାରେ ରାଜ୍ୟରେ ଯେଉଁ ଚାଷୀମାନଙ୍କର ବ୍ୟାପକ ଭାବରେ କ୍ଷୟକ୍ଷତି ହେଇଛି, ଧାନ ଚାଷ, କପା ଚାଷ, ପନିପରିବା ଚାଷ, ଏହାର ଆକଳନ କରିକି ତୁରନ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଦିଅନ୍ତୁ ଏବଂ ଚାଷୀମାନଙ୍କୁ ବିକଳ୍ପ ଚାଷ, ରବି ଚାଷ କରିବା ପାଇଁ ମାଗଣାରେ ବିହନ, ସାର, କୀଟନାଶକ ଔଷଧ ଯୋଗାଇ ଦେବା ସହିତ କୃଷି ପାଇଁ ବ୍ୟବହୃତ ହେଉଥିବା ବିଦ୍ୟୁତ ଶୁଳ୍କକୁ ଚାଷୀକୁ ଛାଡ଼ କରାଯାଉ।
ଏବଂ ଓଡ଼ିଶାରେ ପ୍ରତିବର୍ଷ ପ୍ରାକୃତିକ ଦୈବୀ ଦୁର୍ବିପାକ ଘଟି ଅନାବୃଷ୍ଟି, ଅତ୍ୟନ୍ତ ବୃଷ୍ଟି, ବନ୍ୟା, ବାତ୍ୟା, ମରୁଡ଼ି ହେଇକି ଚାଷୀମାନଙ୍କର ଫସଲ ବାରମ୍ବାର ଉଜୁଡ଼ିକି ଚାଷୀମାନଙ୍କର ଅର୍ଥନୈତିକ ମାନଦଣ୍ଡ ଭୁଷୁଡ଼ି ପଡ଼ିଛି। ଆଜି ଚାଷୀ ଆତ୍ମହତ୍ୟା କରୁଛି। ତେଣୁକରି ବିଜେପି କୃଷକ ମୋର୍ଚ୍ଚା ଆମେ ଦାବି କରୁଛୁ ଯେ ରାଜ୍ୟ ସରକାର ତୁରନ୍ତ ରାଜ୍ୟର ସମସ୍ତ ଚାଷୀଙ୍କର ସମସ୍ତ ପ୍ରକାର କୃଷି ଋଣକୁ ଛାଡ଼ କରନ୍ତୁ, ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ବ୍ୟାପକ ଭାବରେ ଆନ୍ଦୋଳନ ହେବ। ଏବଂ ରାଜ୍ୟରେ ସୋନପୁର ଜିଲ୍ଲାରେ ଯେଉଁ ମଣ୍ଡିମାନଙ୍କରେ ଯେଭଳି ଭାବରେ ଚାଷୀମାନଙ୍କୁ ଶୋଷଣ କରାହେଉଛି, କଟନୀ ଛଟନୀ କରିକି ବସ୍ତା ଦିଆଯାଉନାହିଁ ଚାଷୀମାନଙ୍କୁ ଧାନ ବସ୍ତା ଧାନ ଆଣିବା ପାଇଁ, ଏବଂ ଏଠି ଧାନ ଏମିତି ଗୋଟେ ଭୟର ବାତାବରଣ କରିଛନ୍ତି ଚାଷୀମାନଙ୍କ ଭିତରେ ଯେ ଚାଷୀ ପାଟି ଖୋଲିବାକୁ ମଧ୍ୟ ଡରୁଛି। ଏଠି ଏମିତି ଶାସକ ଦଳର ଏମିତି ଗୁଣ୍ଡାରାଜ ଚାଲିଛି, ମିଲ୍ ମାଲିକମାନଙ୍କର ଗୁଣ୍ଡାରାଜ ଚାଲିଛି, ଚାଷୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁକରି ସରକାର ଏ ଯେଉଁ ଧାନ କଟନୀ ଛଟନୀ ଚାଲିଛି ଏହାର ତୁରନ୍ତ ବନ୍ଦ କରନ୍ତୁ, ନହେଲେ ଆଗାମୀ ଦିନରେ ବିଜେପି କୃଷକ ମୋର୍ଚ୍ଚା ବ୍ୟାପକ ଆନ୍ଦୋଳନ କରିବ।